ପାରାଦୀପରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ନାବାଳିକାଙ୍କୁ ଅପହରଣ ପରେ 4 ଦିନ ଧରି ଅଟକ ରଖି ଦୁଷ୍କର୍ମ କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ନାବାଳିକାଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ଜଣେ ଯୁବକଙ୍କୁ ଅଟକ ରଖିଛି। ଗଣେଶ ପୂଜାରେ ମାମୁଁ ଘରକୁ ଯିବାବେଳେ ଅଭିଯୁକ୍ତ ନାବାଳିକାଙ୍କୁ କାରରେ ଉଠାଇ ନେଇ 4 ଦିନ ଅଟକ ରଖି ଦୁଷ୍କର୍ମ କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଭିଯୁକ୍ତ ଜଣେ ଗାଡ଼ି ଡ୍ରାଇଭର ଓ ସେ ବିବାହିତ ବୋଲି ସୂଚନା ମିଳିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପାରାଦୀପରୁ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ରମାକାନ୍ତ ନାୟକ, ଆମ ପ୍ରତିନିଧି। ରମାକାନ୍ତ, ପ୍ରକୃତରେ କ'ଣ ଘଟଣା ରହିଛି, ପୁରା ଘଟଣା କ'ଣ ରହିଛି ଏବଂ ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ସୂଚନା ପାଇଛି?
ଦେଖନ୍ତୁ, ଆସିଛି ଏ ପର୍ଯ୍ୟନ୍ତ ଗତକାଲି ବିଳମ୍ବିତ ରାତିରେ ଏ ନେଇ ଅଭିଯୋଗ ହେଇଛି ଯେ ପାରାଦୀପ ଅଞ୍ଚଳର ବର୍ଷୀୟ ନାବାଳିକା ତାଙ୍କୁ ଗୋଟେ କାରରେ ଅପହରଣ କରାଯାଇଥିଲା ଏବଂ ଅପହରଣ କରାଯାଇକି ଦୁଷ୍କର୍ମ କରାଯାଇଛି। ଗୋଟେ ଘରେ ତାଙ୍କୁ ବ୍ୟବସ୍ଥା ରଖାଯାଇକି 4 ଦିନ କାଳ ଦୁଷ୍କର୍ମ କରିଛି ଜଣେ ଦୁର୍ବୃତ୍ତ ଅଭିଯୁକ୍ତ ଏବଂ ସେ ଅଭିଯୁକ୍ତକୁ ପୋଲିସ କାଲିଠୁ ରାତିରୁ ଅଟକ ରଖିଛି। ବିଳମ୍ବିତ ରାତିରେ ଯେତେବେଳେ ଅଭିଯୋଗ ହେଇଥିଲା, ଅଭିଯୋଗ ପରେ ଏବଂ ଯାହା କାର୍ଯ୍ୟ ପଦକ୍ଷେପ ରହିଛି, ଆଇନ ଅନୁଯାୟୀ ଯାହା ପଦକ୍ଷେପ ଆଜି ପୋଲିସ ନିଶ୍ଚୟ ଗ୍ରହଣ କରିବ, ଯାହା ସୂଚନା ମିଳିଛି। କିନ୍ତୁ ଯଦି କହିପାରିବା ବିବର୍ତ୍ତନ, ଏଇଟା ଯାହା ଅଭିଯୋଗ ଅଛି ତାଙ୍କ ପରିବାରର, ପୀଡ଼ିତା ପରିବାରର, ଯେ ଏ ସବୁ ଏଇ ପାରାଦୀପ ଅଞ୍ଚଳର ବିଭିନ୍ନ ଘଟଣା, ଗଣେଶ ପୂଜା ଯେତେ ନାବାଳିକା ମାମୁଁ ଘରକୁ ଯିବା ପାଇଁ ବାହାରେ ଯାଉଥିଲା, ଅଭିଯୁକ୍ତ ଜଣ କାରରେ ଅଟକେଇଥିଲେ ଏବଂ କାର ଅଟକେଇକି ତାଙ୍କୁ କାରରେ ନେଇକି ଯାଇଥିଲେ ଏବଂ ସେଇଦିନଠୁ ସେ ଘରେ ଅନୁପସ୍ଥିତ ଥିଲା ଏବଂ ଘର ଲୋକ ଖୋଜାଖୋଜି ଏଇଥିପାଇଁ କରିଥିଲେ ଯେ ଘର ଲୋକ ଜାଣିଛନ୍ତି ଯେ ଝିଅ ମାମୁଁ ଘରକୁ ଯାଇଛି ଏବଂ ତାଙ୍କର ଯେହେତୁ ଫୋନ ନଥିଲା, ତାଙ୍କ ପରିବାର ଲୋକ ଯାହା କହିଛନ୍ତି, ତେଣୁ ସେମାନେ ଯୋଗାଯୋଗ ହେଇପାରୁନି, ସେମାନେ ନିଶ୍ଚିନ୍ତ ଥିଲେ। କିନ୍ତୁ ଏପଟେ ଝିଅ ଯେତେବେଳେ ବନ୍ଦୀ ଅବସ୍ଥାରେ ଥିଲା, ସେ ମୁକୁଳି ପାରୁନଥିଲା। ସିଏ ସେଇ ଘରର ଯୋଉ ଘରେ ଥିଲା, ସେଇ ଘର ହାତରେ ଯିଏକି ସ୍କୁଲ ଯାଏ, ତା ହାତରେ 500 ଟଙ୍କା ପଠେଇ ଆମ ଏବଂ ସେ ଝିଅ ଯେତେବେଳେ ତାଙ୍କ ଘରେ ତା ବୋଉକୁ ଦେଇଛି 500 ଟଙ୍କା, ତାଙ୍କ ଘର ଲୋକ ଜାଣିଛନ୍ତି, ଆରେ ଏ ପଇସା ତୁ କୋଉଠୁ ଆଣିଲୁ ଏବଂ ଝିଅ କୋଉଠି ଅଛି, ସେମାନେ ସୂଚନା ପାଇଥିଲେ ଏବଂ ସେଇ ସୂଚନା ଆଧାରରେ ସେମାନେ ଆଶ୍ଚର୍ଯ୍ୟ ହେଇଥିଲେ ଏବଂ ଝିଅକୁ କିଛି ସ୍ଥାନୀୟ ମହିଳା ସଂଗଠନ, ସ୍ଥାନୀୟ କିଛି ଲୋକ ଏବଂ ଯାଇକି ଗତକାଲି ରେସ୍କ୍ୟୁ କରିଥିଲେ ଏବଂ ରେସ୍କ୍ୟୁ କଲା ପରେ ଥାନାରେ ଅଭିଯୋଗ କରିଛନ୍ତି, ପୋଲିସ ମଧ୍ୟ ଅଭିଯୁକ୍ତ ରଖିଛି। ତେଣୁ ଏବଂ ରାତିରେ ମଧ୍ୟ ଝିଅକୁ ସ୍ଥାନୀୟ ଡାକ୍ତରଖାନାକୁ ନେଇଥିଲେ ଡାକ୍ତରୀ ମାଇନା ପାଇଁ। ତେଣୁ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ପୋଲିସ ନିଶ୍ଚିତ ଭାବରେ ତନାଘନା ଆରମ୍ଭ କରିଛି ଏବଂ ସେଥିରେ କେବଳ
ରମାକାନ୍ତ, 4 ଦିନ ଧରି ଜଣେ ଅଟକ ରଖିପାରିଲେ ଜଣେ ନାବାଳିକାଙ୍କୁ ଏବଂ ଅନ୍ୟ କୌଣସି ଲୋକ, ପୋଲିସ ବା ପରିବାର ଲୋକେ କିଭଳି ଏ କୌଣସି ସୂଚନା ତାଙ୍କ ବିଷୟରେ ପାଇଲେ ନାହିଁ? 4 ଦିନ କିଛି ଛୋଟ ସମୟ ନୁହଁ ରମାକାନ୍ତ।
ହଁ, ନିଶ୍ଚିତ ଏଇ ପ୍ରଶ୍ନ ସାଧାରଣରେ ବା ସ୍ୱାଭାବିକ ଭାବେ ଉଠିବା କଥା ଏବଂ ଏ ନେଇକିରି ଆମେ ଯେତେବେଳେ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା ଏବଂ ଯାହା ସ୍ଥାନୀୟ ମହିଳା ସଂଗଠନର କର୍ମକର୍ତ୍ତା ମାନେ ତାଙ୍କ ସହ ଆଲୋଚନା କରିଥିଲୁ ଏବଂ ଟୋଟାଲ ଘଟଣାଟାକୁ ଯେତେବେଳେ ଆମେ ଅନୁଶୀଳନ କରିଥିଲୁ ଏବଂ ଖବର ନେବା ପାଇଁ ଚାହିଁଥିଲୁ, ଯାହା ଜଣା ପଡିଥିଲା ଯେ ଯେହେତୁ ଘରୁ ଝିଅ ଯାଇଛି ମାମୁଁ ଘରକୁ କହିକିରି, ତେଣୁ ଘର ଲୋକମାନେ ଆଶ୍ୱସ୍ତି ଥିଲେ ଝିଅ ମାମୁଁ ଘରେ ଅଛି। କିନ୍ତୁ ଅନ୍ୟ ପକ୍ଷରେ ଝିଅ ଯେତେବେଳେ ଗୋଟେ ଘରେ ବନ୍ଦୀ ହେଇ ରହିଛି, ସେଠୁ ସେ ମୁକୁଳିବା ପାଇଁ ଚେଷ୍ଟା କରିଛି କିନ୍ତୁ ପାରିନାହିଁ। ସିଏ ତା ନିଜ ପାଖରେ ଥିବା ଟଙ୍କାକୁ ପଠେଇଛି ସେଇ ଘର ଝିଅ ହାତରେ।
ରମାକାନ୍ତ, ଏକ ଛୋଟ ପ୍ରଶ୍ନ ଯେ ପୀଡ଼ିତ ବା ପୀଡ଼ିତାଙ୍କୁ ଅଭିଯୁକ୍ତ ଜଣକ ଜାଣିଥିଲେ ପୂର୍ବରୁ ନା ପ୍ରଥମ ଥର ଏଭଳି ଭାବରେ ଉଠେଇ ନେଇଥିଲେ?
ହଁ, ନିଶ୍ଚିତ ଭାବରେ ବିବର୍ତ୍ତନ, ପୂର୍ବରୁ ପରସ୍ପର ପରସ୍ପରକୁ ଜାଣିଥିଲେ ଅଥବା ଚିହ୍ନିଥିଲେ। ଏଇଥିପାଇଁ କହୁଛି ଯେ ଅଭିଯୁକ୍ତ ଜଣକ ଗୋଟେ ଟାଟା ଏସି ଡ୍ରାଇଭର, ଯୋଉ ଟାଟା ଏସିରେ କି ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ସେ ସ୍କୁଲକୁ ସବୁଦିନ ନିଏ ଏବଂ ସ୍କୁଲରୁ ଆଣି ଘରକୁ ଛାଡିଥାଏ। ତେଣୁ ସେ ଏଇ ଯୋଉ ଝିଅ ପୀଡ଼ିତାର ଘର ପାଖରୁ, ପରିବାରରୁ ପାଖାପାଖି ବା ଗାଁ ପଡୋଶୀରୁ ପିଲାମାନଙ୍କୁ ଏବଂ ଛାଡିଥାଏ, ତେଣୁ ସେଇ ହିସାବରେ ପରସ୍ପର ପରସ୍ପର ଜାଣିଥିଲେ। କିନ୍ତୁ
ହୁଏତ ଏକ ରୀତିମତ ଭାବରେ ଯୋଜନା ହୋଇଥାଇପାରେ ରମାକାନ୍ତ, ଇଏ ତ ପରବର୍ତ୍ତୀ ସମୟରେ ପୋଲିସ ଅନୁସନ୍ଧାନ ବା ପୋଲିସ ତଦନ୍ତରୁ ସ୍ପଷ୍ଟ ହେବ। ଆପଣ ନଜର ରଖିଥାନ୍ତୁ ଖବର ଉପରେ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ନାୟକ, ଆମ ପାରାଦୀପ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।